ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଯୁଗ ବଦଳିଛି, ଲୋକଙ୍କ ରୁଚି ବି ବଦଳୁଛି, ବିଭିନ୍ନ ଜିନିଷର ମାଧ୍ୟମ ବି ବଦଳୁଛି, ମନୋରଞ୍ଜନର ମାଧ୍ୟମ ବି ବଦଳିଛି। ସିନେମା ହଲ୍ରେ ଖଚାଖଚ ଭିଡ଼ ଏବେ ଗଣମାଧ୍ୟମର ଶିରୋନାମା ହେଉଛି, କାରଣ ହ୍ୟାଣ୍ଡ ହୋଲ୍ଡ ଗ୍ୟାଜେଟ୍ ମୋବାଇଲରେ ଏବେ ଦର୍ଶକଙ୍କ ଭିଡ଼। ତେଣୁ ଏବେ ରକମ ରକମର ୱେବ୍ ସିରିଜ୍ ସାମ୍ନାକୁ ଆସୁଛି। ଗ୍ଲେମର ଦୁନିଆରେ ଘଟୁଥିବା କିଛି ଘଟଣାକୁ ନେଇ ତରଙ୍ଗ ପ୍ଲସ୍ର ୱେବ୍ ସିରିଜ୍ ଛାଡ଼ପତ୍ର। ଜୀବନ୍ତ କାହାଣୀକୁ କିଭଳି ଭାବରେ ଜୀବନ୍ତ ଅଭିନୟ ମାଧ୍ୟମରେ ଆପଣଙ୍କ ଆଗରେ ପରସି ଦେବେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଛାଡ଼ପତ୍ରର ମୁଖ୍ୟ ନାୟକ ଓ ନାୟିକା ଜଗଜିତ ଓ ଶ୍ରଦ୍ଧା। ହ୍ୟାଲୋ ଜଗଜିତ, ହ୍ୟାଲୋ ଶ୍ରଦ୍ଧା।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଯଦି ଭଲ ଅଛନ୍ତି, ପୁଣି ଛାଡ଼ପତ୍ର କ'ଣ ପାଇଁ?
ଭଲ ଥିଲି, କେତେବେଳେ ଖରାପ ହେଇଗଲି ଜଣା ପଡ଼ିଲାନି, ଆଉ ସେ ଖରାପ ହେବାର ମାଧ୍ୟମ ବି ଜଣା ପଡ଼ିଲାନି। ତା ଭିତରର କଥା ହେଉଛି ଛାଡ଼ପତ୍ର।
ବାহ, ଇଏ ହେଉଛି ୱେବ୍ ସିରିଜ୍ର ଷ୍ଟୋରି। ହଁ, ଷ୍ଟୋରିରେ କନଫ୍ୟୁଜନ୍ ଅଛି, ସସ୍ପେନ୍ସ ଅଛି, ରୋମାନ୍ସ?
ବହୁତ କିଛି, ବହୁତ। ରୋମାନ୍ସ ବେଶୀ ନାହିଁ, ଅଛି।
ଟିକେ ଟିକେ ଅଛି। ଭଲ ଲାଗେ ରୋମାନ୍ସ?
ଆର୍ଟିଷ୍ଟ ହିସାବରେ ସବୁ କିଛି।
ସବୁ କିଛି ଭଲ ଲାଗେ, ସ୍ପେଶାଲି ରୋମାନ୍ସ?
ସ୍ପେଶାଲି ବ୍ୟାରିକେଡ୍ ଭିତରେ।
ଶ୍ରଦ୍ଧା, ଛାଡ଼ପତ୍ର ଆପଣ ଏମିତି ହସି ହସି ଅଭିନୟ କରିଛନ୍ତି ନା ଟିକେ ଦୁଃଖୀ ଲାଗୁଛନ୍ତି?
ସେଇଟା ତ ମାନେ ଯାହା ହେଲେ ବି ସିନ୍ ଭିତରେ ଅଲଗା ଆଉ ବାହାରେ ଅଲଗା। ଆର୍ଟିଷ୍ଟ ମାନଙ୍କୁ ବିଭିନ୍ନ ପ୍ରକାରର ଚରିତ୍ର କରିବାକୁ ପଡ଼େ। ବାକି ରିଅଲ ଲାଇଫରେ ମୁଁ ଏମିତି ସବୁବେଳେ ହସୁଥାଏ।
ହସୁଥାନ୍ତେ ନା? ଛାଡ଼ପତ୍ରଟା ଆପଣ ଯେତେବେଳେ ଛାଡ଼ପତ୍ର ସୁଟିଂ କରୁଥିବେ, ଆପଣଙ୍କୁ ବାସ୍ତବତା ଆଉ ଅଭିନୟ ଭିତରେ, କାରଣ ସମାଜର ବିଭିନ୍ନ ଚିତ୍ର ଚରିତ୍ରକୁ ନେଇକି ତ ଅଭିନୟ କରିଥାନ୍ତି ନା, କେମିତି ଫିଲ୍ କରୁଥିଲେ?
ଛାଡ଼ପତ୍ର ହେଉଛି ସମସ୍ତଙ୍କର ଗୋଟେ ପର୍ସନାଲ ମ୍ୟାଟର। ମୁଁ କ'ଣ କରୁଛି, ମୋ ପ୍ରଫେସନ କ'ଣ, ସେଟା ମ୍ୟାଟର କରୁନି।
କିନ୍ତୁ ଗ୍ଲାମର ଦୁନିଆରେ ପର୍ସନାଲ ମ୍ୟାଟରଟା ଟିକେ ପବ୍ଲିକ ହେଇଯାଏ ନା?
ହେଇଯାଏ, ସେଇଟା ହେଉଛି ଜିନିଷ। ମାନେ ଲୋକମାନେ ବୁଝନ୍ତିନି କି ଏମାନଙ୍କର ବି ଗୋଟେ ପର୍ସନାଲ ଲାଇଫ ଅଛି ଆଉ ସେଟା ସେମାନଙ୍କୁ ଡିସାଇଡ୍ କରିବାକୁ ଦବା ଉଚିତ। ସେଥିରେ ସେମାନେ ଇନକ୍ଲୁଡ ହୁଅନ୍ତି, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଆମକୁ ଯଦି ସେମାନେ ଆପ୍ରିସିଏଟ୍ କରୁଛନ୍ତି ତାହେଲେ ଆମକୁ ଭୁଲ କି ଠିକ୍ କହିବାର ବି ଅଧିକାର ସେମାନଙ୍କର ଅଛି।
ଜଜ୍ କରିବେ ନା? ଜଜ୍ କରିବେ ନା, ସେ ରାଇଟ୍ସ ଅଛି।
ଅଛି ତାଙ୍କର। ତ ସେଇ ଜିନିଷକୁ ନେଇକି ବହୁତ ସାରା ଜିନିଷ ଅଛି ଆଣ୍ଡ ବହୁତ ରିଅଲିଷ୍ଟିକ୍ ଲାଗିବ ଲୋକଙ୍କୁ, କାହିଁକି ନା ସ୍ପେଶାଲି ଆର୍ଟିଷ୍ଟ ମାନଙ୍କୁ।
ତମକୁ କେମିତି ଲାଗିଲା?
ମୋତେ ବହୁତ ଜାଗାରେ ଫିଲ୍ ହେଲା କି ମାନେ ମୁଁ ଆସିଛି ସେଇ ଫେଜ୍ ଦେଇକି କି ମୁଁ ଫିଲ୍ କରିପାରୁଥିଲି ସେଇ ଜିନିଷ।
ତ ଶ୍ରଦ୍ଧାଙ୍କ ସହିତ ମୁଁ କହୁଛି, ୱେବ୍ ସିରିଜ୍ ଛାଡ଼ପତ୍ରରେ କେଉଁ ଟାଇପ୍ର ରୋମାନ୍ସ ହେଇକି ଆପଣ ବାହା ହେଇଥିଲେ, ତାପରେ କେଉଁ ଟାଇପ୍ସର ରୋମାନ୍ସରେ ଭଟ୍ଟା ପଡ଼ିଲା ଯେ ଛାଡ଼ପତ୍ର ହେଲା?
ଆକ୍ଚୁଆଲି ଆମ ଭିତରେ ଯେଉଁ ରୋମାନ୍ସଟା ଅଛି, ସେ ରୋମାନ୍ସଟା ହେଉଛି ଗୋଟେ ଆପଣଙ୍କୁ ଦେଖିଲେ ବି ଲାଗିବ ଯେ ନର୍ମାଲ ରୋମାନ୍ସ, ମିନ୍ସ ଯେଉଁଟା ହୁଏତ ଆପଣ ବି ଫିଲ୍ କରିପାରିବେ ଯେ ମୁଁ ବି ରୋମାନ୍ସ କରୁଛି। ଯେଉଁ ଘଟାଟା ଯେଉଁଟା ହେଲା ସେଇଟା ଆମ ଦୁଇ ଜଣଙ୍କ ଭିତରେ ହେଇଛି କି କେମିତି ହେଇଛି ସେଇଟା ଦେଖିଲେ ଜାଣିପାରିବେ।
ତ ଇଏ ଯେଉଁ ସିରିଜ୍ରେ ଛାଡ଼ପତ୍ରରେ କେଉଁ କେଉଁ ଏଲିମେଣ୍ଟସ୍ ଆପଣଙ୍କ ସମ୍ପର୍କରେ ଖଟାସ ହେବା ପାଇଁ ଦାୟୀ?
ବେଳେବେଳେ କ'ଣ ହୁଏ କି ପରିସ୍ଥିତି ଖରାପ ଥାଏ, ବେଳେବେଳେ ପାଖାପାଖି ଲୋକ ଖରାପ ଥାଆନ୍ତି।
ସମୟ ଖରାପ ଥାଏ।
ଯେମିତିକି ମୁଁ ଭାବୁଥିବି ଏଇ ଜିନିଷଟା ଖରାପ କି ମୋ ଭିତରେ କନଫ୍ୟୁଜନ୍ ଥିବ, କିନ୍ତୁ ଜଣେ ଆସିକି ସେପଟୁ କହିବ କି ହଁ ଏଇଟା ଖରାପ, ତୁ ଏମିତି କରିବା ଦରକାର। ତ ସେତେବେଳେ ମାଇଣ୍ଡ ଚେଞ୍ଜ ହେଇଯାଏ, ଆମେ ଅନ୍ୟମାନଙ୍କ କଥାରେ ବାଇଏସ୍ଡ ହେଇଯାଉ, ଆମେ ଭୁଲି ଯାଉ କି ମୁଁ ମୋ ପାଇଁ ସେ ଲୋକଟା କ'ଣ, ସେ ମୋ ପାଇଁ କ'ଣ କରିଥିଲା, ମୁଁ ତା ପାଇଁ କ'ଣ କରିଥିଲି।
ଯେହେତୁ ଇଏ ଛାଡ଼ପତ୍ରଟା ବାସ୍ତବ ମାନେ କାହାଣୀ ଉପରେ ଅଛି ନା ଗୋଟେ ଫାଣ୍ଟାସି?
ଏଇଟା ତ ଫ୍ୟାଣ୍ଟାସି ବି କହିହେବ, ବାସ୍ତବ ବି କହିହେବ, କାହିଁକି ନା ୱେବ୍ ସିରିଜ୍ ନର୍ମାଲି ଆମେ ସବୁବେଳେ ଏମିତି କାହାଣୀକୁ ନେଇକି ବନଉ ଯୋଉଟା ଲୋକମାନେ ଫିଲ୍ କରିପାରିବେ, ଯେଉଁମାନେ ବି ଦେଖୁଛନ୍ତି କି ଏଇଟା ମୋ କାହାଣୀ।
କିନ୍ତୁ ଗୋଟେ ଜିନିଷ, ୱେବ୍ ସିରିଜ୍ ଏବେ ଦେଖିଲା ବେଳକୁ ଟିକେ ସେନ୍ସର ନଥାଏ।
ହଁ।
ତ ଛାଡ଼ପତ୍ରରେ ଏମିତି କିଛି ସେନ୍ସର ଅଛି? ଯେହେତୁ ଇଏ ଗୋଟେ ସାମାଜିକ କାହାଣୀ ଭଳିଆ ଲାଗୁଛି।
ସେନ୍ସର ଲାଗିବା ପାଇଁ ଯେଉଁ ଲାଙ୍ଗୁଏଜ ଏଠି ବେଶୀ ବି ଆମେ ନର୍ମାଲି ଏବେ ଯେମିତି କଥା ହେଉଛେ ସେମିତି ହିଁ।
ମାନେ ଯାହା ଆମେ ନର୍ମାଲ
ନର୍ମାଲ କଥା ହେଉଛେ, ଯୋଉଟାକି ଦେଖିଲେ ଆମକୁ ଲାଗିବ ଯେ ହଁ, ନ୍ୟାଚୁରାଲି ଏମାନେ ଦୁଇ ଜଣଙ୍କ ଭିତରେ ହେଉଛି। ଆପଣଙ୍କୁ
ସଦା ଇଏ ୱେବ୍ ସିରିଜକୁ ପରିବାର ସହିତ ବସିକି ଦେଖିପାରିବେ?
ନିହାତି ଭାବରେ। ଆମେ ଯେଉଁ କାମ କରୁଛୁ, ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବି ମୁଁ ଏ ଜିନିଷ ଭାବିଥିଲି କି ମୁଁ ଯେଉଁ କାମ କରୁଛି, ମୋ ବାବା ମାମା ଏକାଠି ବସିକି ସେଇଟା ଦେଖିପାରୁଥିବା ଦରକାର।
ଗ୍ରେଟ୍।
ତ ସେଇଟା ଦେଖିପାରିଲା ଭଳିଆ ହବା ଦରକାର।
ହବା ଦରକାର। ତ ଆମେ ଦି ଜଣ ବି ସେଇଟାକୁ ଫଲୋ କରିଥିଲୁ।
ପୁରା
ଆମ ଡିରେକ୍ଟର ବି ସପୋର୍ଟ କରିଥିଲେ କି ହଁ, ନିହାତି ଏଇଟା କରିବା ଦରକାର ନାହିଁ।
ଆଉ ହଁ, ଏଇଥିରେ ବି ଏମିତି କିଛି ନାହିଁ ଯେ ଆମେ ଅତ୍ୟଧିକ କିଛି କରିବା ଦରକାର।
ହଁ,
ଯଦି କୁହାଯିବ, ଏବେ ଆପଣ କିଛି ସମୟ ପାଇଁ ଭାବନ୍ତୁ, ଶ୍ରଦ୍ଧା ଆଉ ଆପଣ ସେ ୱେବ୍ ସିରିଜ୍ର କପଲ୍, ଆପଣ ଭିତରେ ଟିକେ ତିକ୍ତତା ହେଇଛି, ମୁଁ ସେ ଏଲିମେଣ୍ଟସ୍ କେମିତି ଆକ୍ଟ ହେବ?
ଯୋଡ଼ି ଦିଅ, ଦି ଜଣଙ୍କୁ ଯୋଡ଼ି ଦିଅ। ନର୍ମାଲ କଥାବାର୍ତ୍ତା ହେଇଗଲେ ହେଇଗଲା। ମୁଁ କାହା ସହିତ କଥା ହେଇଗଲି, ମୋର କାହା ସହିତ ଆଫେୟାର ହେଇଗଲା, ମୁଁ ଅଲଗା ସେନ୍ସରେ କଥା ହେଉଛି। I know my limits. ମୁଁ ଜାଣିଛି କାହା ସହିତ କେତେ କଥା ହେବା ଦରକାର, କିଏ କେଉଁ ୱେରେ ମୋ ସହିତ କଥା ହେଉଛି, ମୁଁ କେମିତି ନିଜକୁ ପ୍ରୋଟେକ୍ଟ କରିବି। କିଛି ତମର ଟେନସନ୍ ନେବା ଦରକାର ହିଁ ନାହିଁ।
ତ ସେମିତି କିଛି କହିନି ତ ଏବେ ସାମ୍ନାରେ କହିଛି କି ସେମିତି କିଛି?
କହିବା ଦରକାର ନାହିଁ, ତମ ଲୁକ୍ରୁ ସବୁ ଜଣାପଡ଼ୁଛି।
ଆଚ୍ଛା,
ବାହାରେ should have maintain. ଆମେ ଆର୍ଟିଷ୍ଟ, ଲୋକମାନେ ସବୁ ଛୋଟ ଜିନିଷକୁ ଧରନ୍ତି।
ରେପୁଟେସନ୍ ନା ତମେ ଶିଖେଇବ ମୋତେ ରେପୁଟେସନ୍ ମାନେ କ'ଣ?
ଅବଭିୟସଲି। ଝଗଡ଼ା କରିବା ସବୁଥିରେ ନିହାତି ଦରକାର।
କଥା ହୁଅ, ତମ ସହିତ କଥା ହେବାକୁ ଚାହୁଁଛ ନା, ପ୍ଲିଜ୍।
ସି, ଏମିତି ହିଁ ହୁଏ ଆମର।
ଛାଡ଼ପତ୍ରରେ ଗ୍ଲେମର ଦୁନିଆର କଥା ଅଛି।
ହଁ।
ଗ୍ଲେମର ଦୁନିଆରେ ପ୍ରେମଟା ଭାରି ଲୁଚାଛୁପା ହୁଏ, ଛାଡ଼ପତ୍ରରେ ହୁଲ୍ଲା ବୁଲ୍ଲା କାହିଁକି ହୁଏ? ଏଥିରେ ଶ୍ରଦ୍ଧା ଟିକେ ଅଧିକ ସ୍ମାର୍ଟ ବୋଧେ, ଶ୍ରଦ୍ଧା କହିବେ ୟେସ୍।
ପ୍ରେମଟା
ଆପଣ ଦାୟୀ ଏଥିପାଇଁ। ଏମିତି ଇଣ୍ଟରଭ୍ୟୁଜ ଆସିବ, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ପଚାରିବେ, ଆଚ୍ଛା ଆପଣଙ୍କର ଯେଉଁ ରିଲେସନସିପ୍ ଥିଲା, ଇଏ ଥିଲା, ଆଉ କ'ଣ ହେଲା, ଆମେ ଶୁଣୁଛୁ ଆପଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଅଛି। ପ୍ରେମ ବେଳେ ତ ପଚାରୁନଥିଲେ, ଛାଡ଼ପତ୍ର ବେଳେ କାହିଁ ପଚାରୁଛନ୍ତି? ତ ଏମିତି ବହୁତ ସାରା ଲାଇକ୍ ଫ୍ୟାନ୍ କ୍ଲବ୍ ମାନେ ହେଲେ ଆସିବ, ଦିଦି ଆପଣଙ୍କର ଭାଇଙ୍କ ସହିତ ଭିଡ଼ିଓ କାହିଁକି ଆସୁନି? କୋଉଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆନୋନିମସଲି କିଛି ବି ଦେଖନ୍ତୁ, ଶ୍ରଦ୍ଧା ଆଉ ୟାଙ୍କ ଭିତରେ ହେଲା ଏଇଆ, ୟାର କାରଣ କ'ଣ? ଥମ୍ବନେଲ୍ ଥିବ ଏଇଆ, ଭିଡ଼ିଓ ଭିତରେ ଭାଇ ମୋର କୋଉଠି ମ୍ୟୁଜିକ୍ ଭିଡ଼ିଓର ଫଟୋ ଦେଖନ୍ତୁ, ଶ୍ରଦ୍ଧା ଲୁଚିକି ବାହାରିଲେ ୟାଙ୍କ ସହିତ। ଭିଡ଼ିଓ ଭିତରେ ଥିବ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ମୁଁ ବାହାଘର ଗେଟଅପ୍ରେ ଅଛି, କାହା ସହିତ ଗୋଟେ ଅଛି। ଭାଇ, ଟିଆରପି ପାଇଁ କିଛି ବି, ଆମର ବି ପର୍ସନାଲ ଲାଇଫ୍ ଅଛି। We no ଆମେ ପବ୍ଲିକ୍ ପ୍ରପର୍ଟିଜ୍, ବଟ୍ କିଛି ସ୍ପେସ୍ ଦରକାର ଥାଏ।
ସେ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ମୁଁ ସୋସିଆଲ ମିଡ଼ିଆଠୁ ବହୁତ ଦୂରେଇକି ରୁହେ। ସୋସିଆଲ ମିଡ଼ିଆ ସହିତ ମୁଁ ଏତେ ବି ଇଏ ନୁହେଁ, କାହିଁକିନା ମୋର ତ ମୁଁ ଫେସବୁକ୍ରେ ନାହିଁ।
ତାହେଲେ ସାମାଜିକ ଗଣମାଧ୍ୟମରେ ପାରିବାରିକ ଜୀବନ ପ୍ରତି ପ୍ରଭାବ ପକାଉଛି ସାମାଜିକ ଗଣମାଧ୍ୟମ?
ଉଭୟ ପରିପୂରକ ମୁଁ କହିବି, କାହିଁକି ନା ଏବେ ଡିଜିଟାଲ ମିଡ଼ିଆ ବି ନିହାତି ଦରକାର ସମସ୍ତଙ୍କ ଲାଇଫ୍ରେ। ଆମେ ଲାଇଫ୍ରେ କ'ଣ କରୁଛେ କ'ଣ ନାହିଁ ଲୋକ ସମସ୍ତେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍। ଇଭେନ୍ ଖୁସି ସମସ୍ତଙ୍କ ସହିତ ସେୟାର କରିବା ବି ଦରକାର।
ଶ୍ରଦ୍ଧା, ସିରିଜର ଆରମ୍ଭଟା ପ୍ରେମରୁ ହେଇଛି ନା ଝଗଡ଼ାରୁ?
ଝଗଡ଼ାରେ
ପ୍ରେମରୁ ହିଁ ହୁଏ ଝଗଡ଼ା।
କିନ୍ତୁ ଏଇଟା ଟିକେ ଓଲଟା ଅଛି। ଏଇଠୁ ଆକ୍ଚୁଆଲି ଜଣା ପଡ଼ିବନି ଯେ କେତେବେଳେ ପ୍ରେମ ହେଉଛି, କେଉଁ କାରଣ ପାଇଁ ପୁଣି ଥରେ ଝଗଡ଼ା ହେଇଯାଉଛି, ସେଇଟା ବି ଜଣା ପଡ଼ିବନି। ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କିନ୍ତୁ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦି ଜଣଙ୍କ ଭିତରେ ହେଉନି, ବହୁତ ଜଣ କରାଉଛନ୍ତି ତାଙ୍କୁ। ସେଇ ଜିନିଷଟା ଏଇଠି ଦେଖା ହେଇଛି।
ପ୍ରେମରେ ଭଟ୍ଟା ପଡ଼ିବାର କାରଣ ହେଉଛି ଅନ୍ୟମାନେ।
ଦି ଜଣ ପ୍ରଥମେ ତାକୁ ଆରମ୍ଭ କରନ୍ତି ଫାଟଟାକୁ, କିନ୍ତୁ ତାକୁ ବଢ଼ାନ୍ତି ଅନ୍ୟ ଲୋକମାନେ ଆଉ ପରିସ୍ଥିତି।
ଅନ୍ୟମାନେ ଆକ୍ଚୁଆଲି। ଆଉ ନିଜେ ସେତିକି ୱିକ୍ ଥିଲେ ସିନା ସେ ଫାଟଟା ବଢ଼ିବ, ଆଉ କ'ଣ ପାଇଁ।
ଫାଟଟା ବଢ଼ିବ ନିହାତି।
ମୋତେ ଲାଗୁଛି ଭଲ ପାଇବା ଭିତରେ ସବୁଠୁ ବଡ଼ ଭୁଲ ହେଉଛି ସନ୍ଦେହ।
ସନ୍ଦେହ ବି, ସମୟ ବି, ଅଧିକା ଭଲ ପାଇବା ବି। ଭଲ ପାଇବାରେ
ଏଥିରେ ଜଗଜିତକୁ ଶ୍ରଦ୍ଧା ଅଧିକ ଭଲ ପାଇଯାଇଛନ୍ତି ନା ଜଗଜିତ ଶ୍ରଦ୍ଧାକୁ ଅଧିକ ସନ୍ଦେହ କରୁଛନ୍ତି?
ଏଇଟା ଆକ୍ଚୁଆଲି ଏମିତି ହେଇଛି, ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଭଲ ପାଇବାରୁ ପଜେସିଭନେସ୍ ଆସିକି ସେମାନେ ଓଭର ପଜେସିଭନେସ୍ ହେଇକି ପୁଣି ସନ୍ଦେହକୁ ପଳେଇଛନ୍ତି,
ଓ
ସେଇଟା ସେମାନେ ଭଲ ପାଇବାରେ ହଉ କି ସମ୍ପର୍କରେ ହଉ, ଅତି ଚିପୁଡ଼ିଲେ ଲେମ୍ବୁ ପିତା।
ଆଉ ତା ଫାଇଦା ତ ନେଉଛନ୍ତି ସମସ୍ତେ।
ପ୍ରତ୍ୟେକ କାହାଣୀରେ କିଛି ନା କିଛି ସୋସିଆଲ ମେସେଜ ଥାଏ, ତ ଇଏ ୱେବ୍ ସିରିଜରେ ସୋସିଆଲ ମେସେଜ କ'ଣ ଅଛି?
ଏଇଟା ଦେଖିଲା ପରେ ହୁଏତ ଛାଡ଼ପତ୍ର ହେବା ବନ୍ଦ ହେଇଯିବ, କାହିଁକିନା ଆଗୁଆ ସବୁ କାରଣ ତ ଜଣା ପଡ଼ିଯିବ ନା।
ଜଣା ପଡ଼ିବ।
କିନ୍ତୁ ମୁଁ ଏଇଥିପାଇଁ ଏ ପ୍ରଶ୍ନ
ଆଉ ସମସ୍ତେ ସମସ୍ତଙ୍କ
ଆଉ ସେଇଟା ମିଶିବେ, ଆଉ ଶେଷରେ ଏଇଟା ବି ହେଇପାରେ ଯେ ଆମେ କେମିତି ମିଶୁଛୁ କ'ଣ, ସେଇଟା ବି ଦେଖାଯିବ।
ପଚାରିଲି ଶ୍ରଦ୍ଧା,
ଛାଡ଼ପତ୍ର ହେଇଛି କି ନ ହେଇଛି,
ଆଗକୁ ଚାନ୍ସ ଅଛି,
ହଁ
ହଁ,
ୱେବ୍ ସିରିଜରେ ଚାନ୍ସ ଅଛି ଯେ କାଉନସିଲିଂ ହେଇପାରେ, କାଉନସିଲିଂରେ ଶ୍ରଦ୍ଧା ଆଉ ଜଗଜିତ ମିଶି ଯାଇପାରନ୍ତି,
ଅଛି, କିନ୍ତୁ ସିଏ ହେଇପାରେ। ଆଉ ସେଇଟା କେଉଁ ଟାଇପ୍ର
ଛାଡ଼ପତ୍ର ଇନ୍ ପ୍ରୋସେସ୍।
ଇନ୍ ପ୍ରୋସେସ୍ ଆକ୍ଚୁଆଲି।
ପ୍ରୋସେସ୍ରେ ଅଛି। ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି, ଯଦି ପୁରା ତଥ୍ୟକୁ ଆମେ ଦେଖିବା, ଅନ୍ୟ ଦେଶ ଅପେକ୍ଷା ଆମ ଦେଶରେ ଡିଭୋର୍ସ ରେଟ୍ଟା ବହୁତ କମ୍। ତ ଆପଣ ଭାବନ୍ତି ଯେ ଭାରତବର୍ଷରେ ଛାଡ଼ପତ୍ର କାହିଁକି କମ୍ ହୁଏ, ଆର କାରଣ ସବୁ ଜାଣିଛନ୍ତି ଶ୍ରଦ୍ଧା?
ଆମ ଇଣ୍ଡିଆର ଗୋଟେ ଅଲଗା ହିଁ କଲଚର ଅଛି।
ହଁ, ଆମ ଏଠି ଗୋଟେ ମ୍ୟାରେଜକୁ ଇନଷ୍ଟିଟ୍ୟୁସନ୍ ବୋଲି ଧରାଯାଏ,
ମ୍ୟାରେଜ ଗୋଟେ କମିଟମେଣ୍ଟ, ଯୋଉଠି କମ୍ପ୍ରମାଇଜ କରିବାକୁ ପଡ଼େ ଆଣ୍ଡ ଦରକାର ବି।
କମିଟମେଣ୍ଟ।
ଦି ଜଣ ଦି ଜଣଙ୍କ ସହିତ କମ୍ପ୍ରମାଇଜ କରିବାକୁ ପଡ଼େ।
ବୁଝିବା ଦରକାର ଦି ଜଣ ଦି ଜଣଙ୍କୁ। ଆମେ ସାନବେଳୁ ବାହାରେ ସମସ୍ତେ ରୋମିଓ ଜୁଲିଏଟ୍ ଏସବୁ ଲଭ୍ ଷ୍ଟୋରି ଶୁଣିଥାନ୍ତି। ଏବେ ବି ଆମ କଲଚର ଆମ ଇଣ୍ଡିଆରେ ଅଛି। ହଁ, ଧୀରେ ଧୀରେ ଜେନେରେସନ୍ ଚେଞ୍ଜ ହେବା ସହିତ ମେ ବି ଡିଭୋର୍ସ ରେଟ୍ସ ବଢ଼ୁଛି।
ଗୋଟେ ଜିନିଷ, ଲଭ୍ ମ୍ୟାରେଜକୁ ଅଧିକ ପ୍ରିଫର କରନ୍ତି ନା ଆରେଞ୍ଜ ମ୍ୟାରେଜ୍ ଅଧିକ ପସନ୍ଦ କରନ୍ତି?
ଅନେଷ୍ଟଲି କହିବି।
ମୁଁ ଅନେଷ୍ଟଲି ଗୋଟେ ସୂଚନା ଦେଇଦିଏ, ଲଭ୍ ମ୍ୟାରେଜରେ ପର୍ସନାଲ ଡିସିଜନ୍ ଥାଏ, ଆରେଞ୍ଜ ମ୍ୟାରେଜରେ ପରିବାରର ସମ୍ପୃକ୍ତି ଥାଏ, ହଁ ନା ନାହିଁ?
ହଁ।
ଦିଟା ଆଗ ଯେତେବେଳେ ମିଶିଯାଏ, ସେତେବେଳକୁ ଜୀବନଟା ବହୁତ ସୁନ୍ଦର ହେଇଯାଏ।
ସୁନ୍ଦର ହେଇଯାଏ।
ସେଇ ତ ମୋର ପ୍ରଶ୍ନ।
ହଁ।
ଏତେ ସୁନ୍ଦର ଜୀବନରେ ଛାଡ଼ପତ୍ର କାହିଁକି ଆସିଲା?
ହୁଏତ ଏମିତି କିଛି ବି ଅଛି, ଯୋଉ ଜିନିଷଟା ଏବେ ମୁଁ କହିଲି ସେଇଟା ବି ସେଇଠି ନାହିଁ। ମୋ ରାଜି ପ୍ଲସ୍ ଫ୍ୟାମିଲିର ରାଜି, ହୁଏତ ସେଇ ଦିଟା ବି ନଥାଇପାରେ। ଏଇଥିରେ ଆମେ ଯୋଉଟା କରୁଛୁ
ବେଳେବେଳେ କ'ଣ ହୁଏ କି
ଇଏ ଷ୍ଟୋରିର ସସ୍ପେନ୍ସ।
ସସ୍ପେନ୍ସ।
ହଁ, ବେଳେବେଳେ ଛୁଆଙ୍କ ଖୁସି ପାଇଁ ବାପା ମା କମ୍ପ୍ରମାଇଜ କରିଦିଅନ୍ତି, ହଁ ସେ ତ ପସନ୍ଦ କରିଛି, ଚାଲ ବାହାଘର କରିଦେବା।
ଇଏ ହେଉଛି ଷ୍ଟୋରିର ସସ୍ପେନ୍ସ। ହଁ,
କିନ୍ତୁ ପରେ ତା ପରିଣାମଟା କ'ଣ ହୁଏ ସେଇଟା ବି ଅଛି ଏଇଥିରେ।
ୟୁଏନ୍ ରିପୋର୍ଟରେ ତଥ୍ୟ ଯାହା କରେ ଯେ ଭାରତବର୍ଷରେ ଏ ଛାଡ଼ପତ୍ର ଏଇଥିପାଇଁ କମ୍ ଯେ ପ୍ରଥମେ ତ ପେଟ୍ରିଆର୍କାଲ ସୋସାଇଟି, ପୁରୁଷ ପ୍ରାଧାନ୍ୟ ସମାଜ, ଡିସିଜନ୍ ମେକିଂରେ ଲେଡ଼ିମାନଙ୍କର ବା ସ୍ତ୍ରୀମାନଙ୍କର ଟିକେ କମ୍ ଭୂମିକା ଥାଏ। ତାପରେ ଛୁଆମାନେ ଏଠି ସପୋର୍ଟ କରନ୍ତି ନାହିଁ। ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେମିତି ବାପା ମାଆଙ୍କ ବିବାହ ବିଚ୍ଛେଦକୁ ଛୁଆମାନେ ବି ସପୋର୍ଟ କରନ୍ତି, ଏଠି ସପୋର୍ଟ କରନ୍ତି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସୋସିଆଲ ପ୍ରେସର। ତ ଆପଣ ଦୁଇ ଜଣଙ୍କ ଛାଡ଼ପତ୍ରରେ କ'ଣଟା ଅଭାବ ହେଇଗଲା ଯେ ଛାଡ଼ପତ୍ର ନେବା ପାଇଁ ବାହାରିଛନ୍ତି ଦୁଇ ଲୋକ?
ସବୁ କିଛି ଥିଲା, କିନ୍ତୁ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା। ଯେତିକି ଭଲ ପାଇବା ଥିଲା ସେତିକି ସନ୍ଦେହ ବି ଥିଲା।
ସେତିକି ଇଗୋ ବି ଥିଲା। ବହୁତ ଜାଗାରେ ଫିମେଲ୍ ଇଗୋ ବି ଆସେ, ମେଲ୍ ଇଗୋ ବି ଆସେ କି ସ୍ପେଶାଲି ମୁଁ ଏଇଟା ମାନେ ପଏଣ୍ଟ ଆଉଟ୍ କରୁନି, କିନ୍ତୁ ମେଲ୍ ଇଗୋ ବହୁତ, ମାନେ ମୁଁ ବହୁତ ଜାଗାରେ ଦେଖିଛି କି କାହିଁକି ତାକୁ କାହିଁକି ଅଧିକ ସାଲେରୀ ମିଳିବ, ୱାଇ ତାର କାହିଁକି ଅଧିକା, କାହିଁକି ସେ ସିଏ କାହିଁକି ଡୋମିନେଟିଂ ଡାଇଲଗ୍ କହିବ, କପଲ୍ସ ମାନଙ୍କ ଭିତରେ ଅନ୍ ସ୍କ୍ରିନ୍ ହୁଏ ସେ ଜିନିଷ।
ଇଗୋ ବି ଆସେ।
ସୁଦ୍ଧା ଗୋଟେ ଜିନିଷ, କେଉଁ ଡାଇଲଗ୍ଟା ପୁରା ସିରିଜରେ ଏବେ ଯେଉଁଟା ଆପଣଙ୍କୁ ସବୁବେଳେ ମନେ ପଡ଼େ?
ମୁଁ ଯିବି ତ ଯିବି କୁଆଡ଼େ? ସେଇଠି ସମସ୍ତେ କହୁଛନ୍ତି ଏଇଟା ତୋ ଘର ନୁହଁ, ତୋ ମା ଘରେ କଥା ଚାଲୁଥିଲା, ଏଇଠି କିଛି ବି ଚାଲିବନି। ଏଇଠି ସମସ୍ତେ କହୁଛନ୍ତି ବିବାହିତ ଝିଅମାନେ ନିଜ କଥା ଉଠେଇବେନି, ତୋ ଶାଶୁ ଘରେ ତୋ କଥା ଚଲିବୁ, ଏଇଠି ତୁ ଆମ ଘରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତ ମୁଁ ଯିବି କୁଆଡ଼େ? ମୋର ଇଚ୍ଛା କିଛି ହିଁ ନାହିଁ। ମୋ ଘର କେଉଁଠି? ସ୍ପେସ୍ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ଇଚ୍ଛାରେ କାମ ଚାଲୁ। ମୋ ଇଚ୍ଛାରେ କିଛି କେହି ଭାବୁ ହିଁ ନାହାନ୍ତି। କିଏ କ'ଣ ଭାବିଲା, ଦୁନିଆ କ'ଣ ଭାବିଲା, ଲୋକ କ'ଣ କହିଲେ, ଝିଅଟା ବାହା ହେଇଥିଲା ପଳେଇ ଆସିଲା, ସମସ୍ତେ ଏଇଟା ଭାବୁଛନ୍ତି। କିନ୍ତୁ ମୁଁ କେଉଁ ମେଣ୍ଟାଲ କଣ୍ଡିସନରେ ଅଛି, ମୁଁ କେଉଁ ଫେସ୍ ଦେଇକି ଯାଉଛି, ସେଇଟା ମୋତେ କେହି ପଚାରୁ ବି ନାହାନ୍ତି।
ବାহ! ଜଗଜିତ, ଯେତେବେଳେ ଶ୍ରଦ୍ଧା ଚାଲି ଯାଇଥିଲେ ବାପା ଘରକୁ, ମିସ୍ କରୁଥିଲେ?
ଆଜ୍ଞା। ହଁ, ଆବସେନ୍ସ ତ ଫିଲ୍ କରୁଥିଲି।
ଫୋନ୍ କରିଥିଲେ?
ମୁଁ ଫୋନ୍ କରିଥିଲି।
ସେ ଯେଉଁ ଫୋନ୍ କରିଥିଲେ କେମିତି କଥା ହେଇଥିଲେ?
ଫୋନ୍ ଉଠେଇ ନଥିଲେ।
ଉଠେଇ ନଥିଲି।
ବାহ, ତାହେଲେ ଡାଇଲଗ୍ ହିଁ ନଥିଲା।
ମୋ ଡାଇଲଗ ଫ୍ୟାମିଲି ସହିତ ଥିଲା।
ତଥ୍ୟ କହେ ଯେ ଭାରତବର୍ଷରେ ସବୁବେଳେ ଆଗ ସ୍ତ୍ରୀ ଲୋକମାନେ ହିଁ ଡିଭୋର୍ସ ଆପ୍ଲାଏ କରିଥାନ୍ତି।
ଆଚ୍ଛା।
ଏ ୱେବ୍ ସିରିଜରେ କ'ଣ ଅଛି? ତମେ ଆଗ ଇଣ୍ଟରେଷ୍ଟ ନେଇଛ, ଶୋ କରିଛ, ନା ଜଗଜିତ ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି?
ଓହୋ, ସେଇଟା ତ
ସେଟା କହି ହବନି। ମୁଁ ଯେମିତିକି କହିଲି, ଗୋଟେ ହାତରେ ତାଳି ବାଜେନି।
ଓ ସସ୍ପେନ୍ସ। ସେଇଟା ଦର୍ଶକମାନଙ୍କୁ ଛାଡ଼ିଦେଲେ, ସସ୍ପେନ୍ସ ରଖିଦେଲେ ଯେ ଆପଣ ୱେବ୍ ସିରିଜ୍ ଦେଖନ୍ତୁ, ତାପରେ ଜାଣନ୍ତୁ କିଏ ଆଗ ଡିଭୋର୍ସ ଫାଇଲ୍ କରିଛି।
ଆଉ ଏ ଡିଭୋର୍ସଟା ଏମିତି, ଡିସିସନଟା ଏମିତି ନିଆ ହେଇଛି, ହସ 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 ହସରୁ ଡାଇରେକ୍ଟ ଡିଭୋର୍ସ।
ହଁ, ସିମ୍ପଲ ମାନେ
ହଁ,
ନର୍ମାଲି ଏମିତି କଥାବାର୍ତ୍ତା ହଉଛୁ ଭଡ଼ାସ୍କି।
ଯୋଉ କୁହନ୍ତିନି ଝଗଡ଼ା ମାରପିଟ, ନୋ ଡିଭୋର୍ସ।
ଆପଣ ଯେମିତି କହୁଥିଲେ ଯେ ଆକ୍ଟିଂ କଲା ସମୟରେ ଆପଣଙ୍କୁ ଲାଗୁଥିଲା ଯେ ମୋ ଜୀବନର ବାସ୍ତବ ଫେଜ୍ ଦେଇକି ମୁଁ ଯାଉଛି କି, ବା ଜୀବନରେ କିଛି ଘଟିଥିବା ଜିନିଷ ଆପଣଙ୍କର ମନେ ପଡ଼ିଯାଉଥିଲା? କେଉଁ ଜିନିଷଟା ମନେ ପଡ଼ିଥିଲା?
ନାଇଁ, ମୁଁ ମୋର ମାନେ ବାସ୍ତବ ଫେସ୍ ଦେଇକି ଯାଉନଥିଲି, କିନ୍ତୁ ସମସ୍ତଙ୍କର ଲାଇଫରେ ସେମିତି ଜିନିଷ ହେଇଥାଏ। ଦୋ ଏଇଟା ଆମର କାହାଣୀ ଥିଲା, ଆର୍ଟିଷ୍ଟ ମାନେ ମୋ ଚରିତ୍ର ରିଅଲ୍ ଆଉ ରିଲ୍ ଲାଇଫ୍ର ଚରିତ୍ର ସମାନ ହିଁ ଥିଲା କହିବାକୁ ଗଲେ।
ହଁ, ଓ ରିଏଲ୍ ଆଉ ରିଲ୍ରେ।
ମାନେ ଯେମିତିକି ମୁଁ ରିଅଲ୍ ଲାଇଫ୍ରେ ଗୋଟେ ଆର୍ଟିଷ୍ଟ, ଆକ୍ଟ୍ରେସ୍, ଆଣ୍ଡ ମୁଁ ଆକ୍ଟିଂ ବି କରୁଥିଲି ଗୋଟେ ଆକ୍ଟ୍ରେସ୍ ହେବାର। ତ ବହୁତ ସାରା ଜିନିଷ ମିଶେ ସୁଟିଂ ସେଟ୍ର କିଛି କିଛି।
କିନ୍ତୁ ଗୋଟେ ଜିନିଷ, ରିଲ୍ରେ ଆପଣ ଯାହା ସୁଟିଂ କରିଛନ୍ତି, ରିଏଲ୍ ଲାଇଫ୍ରେ କିଛି ଟିକେ ମିଶୁଛି?
ହଁ। ହଁ, ବହୁତ କିଛି ମିଶିଛି, କିଛି ବୋଲି ମୁଁ କହିବି।
Point to be noted, crush break ହେଇଛି? ହଁ,
ହଁ, ଆଣ୍ଡ ମୁଁ ଏଥିପାଇଁ କି ଏତେ ପଜିଟିଭଲି ସେ ଜିନିଷକୁ କହିପାରୁଛି, କାହିଁକିନା ସେଟା ବହୁତ ହି ପବ୍ଲିକ୍ ଥିଲା।
ପବ୍ଲିକ୍ ଥିଲା।
ହଁ, ହଁ, ବହୁତ ହି ପବ୍ଲିକ ଥିଲା। ମୁଁ
ଖୋଲା କଥାରେ ଖୋଲିକି କହୁନାହାନ୍ତି।
ହଁ, ମୁଁ ଖୋଲିକି
କେମିତି ବ୍ରେକଅପ୍ ହେଇଥିଲା? ହଁ, କ'ଣ ପାଇଁ?
ଶୁଣନ୍ତୁ, ମୁଁ ଭାବେ କି ମୁଁ କେବେ ବି କାହା ଏଗେନଷ୍ଟରେ କିଛି ବି କୁହେନି। ଲାଷ୍ଟ ପର୍ଯ୍ୟନ୍ତ ଗିଭ୍ ଅପ୍ କରିବା ମ୍ୟାଟର୍ କରେ କି କିଏ ଗିଭ୍ ଅପ୍ କରିଦେଉଛି ଆଣ୍ଡ ମୁଭ୍ ଅନ୍ କରୁଛି ଆଣ୍ଡ କିଏ ଚାହୁଁଛି, ଚେଷ୍ଟା କରୁଛି ଠିକ୍ କରିବା ପାଇଁ। ସବୁବେଳେ ଆମ ହିସାବରେ ସବୁ ହୁଏନି, ଆଉ ଯାହା ବି ହେଉଛି ଆମକୁ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, because life and show must go on. ମୁଁ ଭାବେ କି ମୁଁ ଯଦି 3-4 ବର୍ଷ ଜଣଙ୍କ ସହିତ ଭଲସେ ଥିଲି, ବହୁତ ଭଲ ଭଲ ମେମୋରିଜ୍ ଥିଲା, ବହୁତ ଭଲ ଟାଇମ୍ ଥିଲା, ତାହେଲେ ନିହାତି ଲୋକଟା ଭଲ ଥିଲା, ମୁଁ ଭଲ ଥିଲି, ନହେଲେ ଦି ଜଣ ଦି ଜଣଙ୍କ ସହିତ ଭଲରେ କେବେ ବି ଏତେ ସମୟ ଆମେ କାଟି ପାରିନଥାନ୍ତୁ। ଯଦି ବି କିଛି ଜିନିଷକୁ ନେଇକି ଆମେ ଅଲଗା ହେଲୁ କି କିଛି ଡିଷ୍ଟର୍ବାନ୍ସ ହେଲା, ତାପରେ ମୁଁ ତା ବିରୁଦ୍ଧରେ କହିବାର କିଛି ଲଜିକ୍ ହିଁ ନାହିଁ।
ନାଇଁ।
ମୁଁ ମୋ ନିଜର ହିଁ ମଜାକ ଉଡ଼େଇବି। ମୁଁ ତ ଯେତେବେଳେ ରିଲେସନସିପ୍ରେ ଆସିଲି, ମୁଁ ଆପଣଙ୍କୁ ପଚାରି ନଥିଲି କି ଭାଇ, ମୁଁ ଏମିତି ଏମିତି ଜଣଙ୍କୁ ପସନ୍ଦ କରୁଛି, ମୁଁ ଆସିବି କି? ତ ମୋର ଯେତେବେଳେ ବ୍ରେକଅପ୍ ହେଉଛି, ମୁଁ ଆପଣଙ୍କୁ କାହିଁକି ଏକ୍ସପ୍ଲାନେସନ୍ ଦେବି କି ମୋର ଏମିତି ଏମିତି ହେଇଥିଲା, ସିଏ ମୋ ସହିତ ଏମିତି କଲା, ଇଏ ସିଏ? ତ ମୋର ଭୁଲ ତ କେବେ ବି କେହି ନିଜ ଭୁଲ କୁହନ୍ତିନି। ତ ମୁଁ ସେଇଟା ଭାବେ ସବୁବେଳେ ପଜିଟିଭ୍ ରହିବା ଦରକାର। ଏମିତି ନ ହେବା ଦରକାର କି ହଠାତ୍ ଆମେ ସାମ୍ନାସାମ୍ନି ହେଇଗଲେ ମୁଁ ଭିତରେ ପୁରା ଜଳିଯିବି ଆପଣଙ୍କୁ ଦେଖିକି, କି ସାମ୍ନା ମାନେ ପାଖ ଲୋକ କିଛି ଗୋଟେ କହିଦେଲେ।
ବ୍ରେକଅପ୍ ହେଲା ପରେ କେବେ ସାମ୍ନା ସାମ୍ନି ହେଇଛନ୍ତି?
ହଁ, ହେଇଥିଲି, ମାନେ ଏମିତି କଥାବାର୍ତ୍ତା ନୁହଁ, ସିରିୟସଲି। ମୁଁ ଗୋଟେ ମିଟିଂ ପାଇଁ ଯାଇଥାଏ ଗୋଟେ କଫି ସପ୍କୁ ଆଣ୍ଡ ସିଏ ତାଙ୍କର ଗର୍ଲଫ୍ରେଣ୍ଡ ସହିତ ବସିଥାନ୍ତି। ସୋ ଏମିତି ଜଷ୍ଟ ଗୋଟେ ଦେଖିଲେ ଆଣ୍ଡ ଜଷ୍ଟ ସ୍ମାଇଲ୍।
ଟିକେ ଜିଲସ୍ ଲାଗିଲାନି?
ନୋ।
ୟଷ୍ଟର ଇୟରରେ ଆପଣ ତାଙ୍କ ସହିତ କଫି ପିଉଥିଲେ, ଏବେ ଆଉ ଜଣେ ଗାର୍ଲଫ୍ରେଣ୍ଡ ତାଙ୍କ ସହିତ ଥିଲେ।
ମୁଁ କହିଲି ନା, ମୁଁ ତାକୁ ଆକ୍ସେପ୍ଟ କରିସାରିଛି। ଯୋଉଟାକୁ ଆମେ ଚେଞ୍ଜ କରିପାରିବା ନାହିଁ, ତା ବିଷୟରେ ଆମେ ଚିନ୍ତା କରିବା ନାହିଁ, କାହିଁକି ନା ଫିଲିଙ୍ଗସ୍ ଥିଲେ ବି ଆମକୁ ବହୁତ ଜାଗାରେ ମ୍ୟାଚିଓର ହେବାକୁ ପଡ଼େ।
ତାହେଲେ ସିରିଜରେ ଯେତେବେଳେ ଆପଣ ଆକ୍ଟ କରୁଥିବେ, ଟିକେ ମ୍ୟାଚୁଅର୍ଡ ଆକ୍ଟ ହେଇଥିବ। ଜଗଜିତ, ଆପଣଙ୍କ ପର୍ସନାଲ ଲାଇଫରେ ଏମିତି କିଛି ଥିଲା ଯାହା ସିରିଜର ଆକ୍ଟ ସହିତ ଟିକେ ମ୍ୟାଚ୍ କରୁଥିଲା? ହେଇନି କିଛି। ବିତିଥିବା ଜିନିଷ ଯଦି ଆପଣ ଆକ୍ଟ କରିବେ, ଆଉ ଟିକେ ମ୍ୟାଚୁଅର୍ଡ ହେବ, Feeling ଆସିବ, feeling ଆସିବ।
ମ୍ୟାଚିଓର ଲାଇନ୍ସ, ପରଫେକ୍ଟ ଲାଇନ୍ସ ଗୁଡ଼ାକ ବାହାରିବ କି ଏଇ ଟାଇମରେ ଏମିତି କଥା ବାହାରେ ତ ଆମେ
ଆଉ ଗୋଟେ ଆର୍ଟିଷ୍ଟର ଏଇ ଗୋଟେ ଜିନିଷ ଅଛି ଯେ ସେ ଯେତେ ବି ଟେନସନରେ ଥାଉ, ଯାହା ବି ଥାଉ, ୱାନ୍ସ ସେ ଯଦି ୱାନ୍ସ ତା କ୍ୟାରେକ୍ଟରକୁ ପଶିଗଲା, ଦେନ୍ ସେ ସେଇଟାକୁ maintain।
ଆପଣ ଆଗରୁ ମଧ୍ୟ ଅନେକ ସିରିଏଲରେ କାମ କରିସାରିଛନ୍ତି, ୱେବ୍ ସିରିଜରେ ମଧ୍ୟ କାମ କରିସାରିଛନ୍ତି।
ଆଜ୍ଞା।
ତ ଆକ୍ଚୁଆଲି ଆପଣ ଛୋଟବେଳୁ ଗୋଟେ ଆକ୍ଟର ହେବାର ଲକ୍ଷ୍ୟ ନେଇକି ଆସିଥିଲେ ନା ଆକ୍ସିଡେଣ୍ଟାଲ ଆକ୍ଟର ହେଇଗଲେ?
ଆକ୍ଟର ହେବା ପାଇଁ ଆସିନଥିଲି, ମାନେ ହିରୋ ହେବା ପାଇଁ ଆସିନି, ଆସିଥିଲି ଗୋଟେ ଆର୍ଟିଷ୍ଟ ହେବା ପାଇଁ। ଯେଉଁଟା ବି କରିବି ବାସ୍, ସେ ହିରୋ ହଉ ଯାହା ବି ହଉ, ମୋତେ ସେସବୁ କିଛି ଦରକାର ନାହିଁ, କିନ୍ତୁ ଗୋଟେ ଷ୍ଟୋରି ଯଦି ଆସୁଛି, ସେଇଥିରେ ଯେଉଁ ବି କ୍ୟାରେକ୍ଟର ଅଛି, ସେଇଥିରେ ଦମ୍ ଥିବା ଦରକାର, ବାସ୍ ସେତିକି।
ଗୋଟେ ଜିନିଷ, ଆପଣଙ୍କ ଫିଜିକ୍କୁ ନେଇକି ବହୁତ ଚର୍ଚ୍ଚା ହୁଏ। କେତେ ସମୟ ଜିମିଂ କରନ୍ତି?
ଜିମିଂ ଘଣ୍ଟେ 2 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ। ଜିମିଂ ନୁହେଁ, ଘରେ ହିଁ।
ଆପଣ ଭେଜ୍ ନା ନନ୍ ଭେଜ୍?
ମୁଁ ପୁରା ଭେଜିଟେରିଆନ।
ପୁରା ଭେଜିଟେରିଆନ, ସେଇଟା ପୁଣି
ଥିଲେ ନା ହେଇଗଲେ?
ପୁରା
ସୋସିଆଲ ଇନଷ୍ଟାଗ୍ରାମରେ ବି ଅଛି, ପିଓର ଭେଜିଟେରିଆନ।
ନାଇଁ, ଥିଲେ ନା ହେଇଗଲେ?
ନାଇଁ, ହେଇଗଲିଣି।
ଆପଣ ଆକ୍ଟିଂ ଛାଡ଼ିଦେଲେ, ଆଉ କୋଉଟା ଭଲ ଲାଗେ ଆପଣଙ୍କୁ?
ଡ୍ୟାନ୍ସ ଭଲ ଲାଗେ।
Dance ଭଲ।
ଡ୍ରଇଂ ଭଲ ଲାଗେ, ଫାଇଟିଂ ଭଲ ଲାଗେ।
ଗୀତ ଫିତ ଗାଆନ୍ତିନି?
ନାଇଁ, ଏତେ ବେଶୀ ନୁହେଁ, ବଟ୍ ଠାକୁରଙ୍କ ଗୀତ ମୋତେ ବେଶୀ।
ଠାକୁରଙ୍କ ଗୀତ ଗାଆନ୍ତି?
ଶ୍ଲୋକ ଫ୍ଲୋକ, ମାନେ ଯେହେତୁ ମୋତେ ଟିକେ ପୂଜା କରିବାକୁ ବେଶୀ ଭଲ ଲାଗେ।
ଆମେ ଦର୍ଶକଙ୍କୁ ଅନେକ ସମୟରେ ଯେତେବେଳେ ଗ୍ଲାମର ଷ୍ଟାରଙ୍କ ଖୋଲା କଥା ହୁଏ, ଗୀତ ଶୁଣେଇଛୁ, ଡାଇଲଗ୍ ଶୁଣେଇଛୁ, କେବେ ଶ୍ଲୋକ ଶୁଣେଇନୁ।
ବଢ଼ିଆ। ଆଚ୍ଛା। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟତେ ସର୍ବବିଘ୍नं ପ୍ରଶାନ୍ତୟେत्। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟତ୍ମୁଦୀରୟେत्। ମୋଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଃ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରେ ହେଳେ ତରିଲେ ବ୍ରଜବାଳୀ, ସେ ବ୍ରଜବାଳୀଙ୍କ ପୟରେ।
ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଗ୍ରେଟ୍।
ୱାଓ।
ଶ୍ରଦ୍ଧା, ଦେଖିଲେ ତ, ପୁଣି ସେଥିରେ ଆପଣ ଛାଡ଼ପତ୍ର ଦେଉଛନ୍ତି। ହଁ, ଏତେ ଭଲ ହ୍ୟୁମାନ୍
ନାଇଁ, ଯଦି ରିଅଲ ଲାଇଫରେ ମାନେ ଯଦି ଏତେ ସେ ଡିଭୋଟି ହେଇଥାନ୍ତେ, ବୋଧେ ମୁଁ ଛାଡ଼ପତ୍ର ଦେଇନଥାନ୍ତି।
ଦେଇନଥାନ୍ତେ।
By the way, ଶ୍ରଦ୍ଧା ଛାଡ଼ପତ୍ର ଦଉନା।
ଯଦି ରିଏଲ ଲାଇଫରେ ଜଗଜିତ ମିଳିଥାନ୍ତେ, is it?
ଦେଖନ୍ତୁ, ସେଟା ଆମେ ଏମିତି ମୁଁ କ'ଣ କହିପାରିବିନି। ଶୁଣନ୍ତୁ, ପର୍ସନ ହିସାବରେ ସବୁ ଅଲଗା ଥାଏ। ରିଲେସନସିପକୁ ଆସିଲେ ବହୁତ ସାରା ଏକ୍ସପେକ୍ଟେସନ, ବହୁତ ସାରା ଜିନିଷ ଆସେ। ତ ମାନେ ଏମିତି Friendship ରହିବା ଦରକାର।
ତ ଗୋଟେ ଜିନିଷ, ଆପଣ ଆକ୍ଟିଂ ଛଡ଼ା ଆଉ କ'ଣ କ'ଣ ଭଲ ଲାଗେ ଶ୍ରଦ୍ଧାଙ୍କୁ? ଶ୍ରଦ୍ଧା ଭେଜ୍ ନା ନନ୍ ଭେଜ୍ ଖାଇବା କୋଉଟା ପସନ୍ଦ କରନ୍ତି?
ମୋତେ ଯେବେ ଇଚ୍ଛା ଥାଏ, ମୁଁ ଅଳ୍ପ ଟିକେ ବହୁତ କମ୍ କ୍ୱାଣ୍ଟିଟିର ନନଭେଜ୍ ଖାଏ। ମୁଁ ସୋସିଆଲ ସର୍ଭିସ୍ କରେ, ମୋର NGO ବି ଅଛି। ତାପରେ ମୋତେ ମୋର ଘର ସବୁବେଳେ ସଫାସୁତୁରା ରଖିବା ପାଇଁ ଭଲ ଲାଗେ।
ନିଜକୁ ରିଲାକ୍ସ କରିବା ପାଇଁ ଗୀତ ଗାଇବାକୁ ଭଲ ଲାଗେ ନା ଶୁଣିବାକୁ ଭଲ ଲାଗେ?
ଶୋଇବାକୁ ଭଲ ଲାଗେ ମୋତେ। ଯେତେବେଳେ ବି ଅଧିକା ଟାୟାର୍ଡ ଲାଗେ, ମୁଁ ଶୋଇପଡ଼େ। ଆଉ ଗୀତ ଏମିତି, ହଁ, ଏମିତି ଗୁଣଗୁଣଉଥାଏ।
ଟିକେ ବାଥରୁମ୍ ସିଙ୍ଗର ନାଇଁ?
ହଁ।
କୋଉ ଗୀତଟା ବେଶୀ ଗାଆନ୍ତି ବାଥରୁମ୍ ଭିତରେ?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଏବେ ସେ ତୁମେଟା କିଏ?
କେହି ବି ନୁହଁ। ସିରିୟସଲି, ମୋ ମାଇଣ୍ଡରେ ମୁଁ ଏବେ ଗାଉଛି, ମୋର ବାସ୍ ଲିରିକ୍ସ ଅଛି, ମୋ ଆଖି ଆଗରେ ସମୁଦ୍ର କୂଳ ଦେଖାଯାଉଛି, ସେମିତି କିଛି ନୁହଁ।
ଫାଣ୍ଟାସି କରିକି ଗାଉଛନ୍ତି।
Fantasy, exactly.
ତ ଆଗକୁ ଶ୍ରଦ୍ଧା ହାତରୁ ଦି ହାତ ହେବାର କେବେ ଯୋଜନା ଅଛି?
ବହୁତ ଟାଇମ୍ ଅଛି, ଘର ଲୋକଙ୍କ ଉପରେ ଅଛି।
ଆଗକୁ ପ୍ଲାନିଂ କ'ଣ ଜଗଜିତ?
ଏତିକି ଅଛି ଯେ ଫ୍ୟାମିଲି ସହିତ ଯେମିତି ଠାକୁର ଏତିକି କରନ୍ତୁ ଯେ ଯେମିତି ମାସକୁ 4-5 ଥର ପୁରୀ ଯାଇପାରୁଛି, ଜଗା ସେମିତି ଭଲରେ ରଖିଥାଉ ଯେ ମାସକୁ ସେମିତି ଫ୍ୟାମିଲିକୁ ଧରିକି ଟିକେ 4-5 ଥର, କାହିଁକିନା ମୋ ମାଟି ମାନେ ମୁଁ ନଥିଲା ବେଳେ ସେ ଜଗା ସହିତ ହିଁ କଥାବାର୍ତ୍ତା କରେ, ମାନେ ଫଟୋରେ ଜଗନ୍ନାଥଙ୍କ ସହିତ।
ଇଏ ୱେବ୍ ସିରିଜ୍କୁ ନେଇକି ଦର୍ଶକଙ୍କୁ କ'ଣ କହିବେ?
ଛାଡ଼ପତ୍ର ଯେଉଁମାନେ ବି ସେ ଫେଜ୍ରେ ଦେଇକି ଯାଉଛନ୍ତି କି ଯିବେ, ସମସ୍ତେ ଦେଖିବା ଦରକାର। ଛାଡ଼ପତ୍ର ଗୋଟେ ସଲ୍ୟୁସନ୍ ନୁହଁ। ଆମେ ବାହା ହେଇନଥାଉ ଡିଭୋର୍ସ କରିବା ପାଇଁ, ତ ସେ ସିଚୁଏସନ୍ କ୍ରିଏଟ୍ ହେଇଯାଏ, କେମିତି ନ ହେବ ଆମେ ସେଟା ସମସ୍ତେ ଚେଷ୍ଟା କରିବା ଦରକାର, ଯେଉଁଟାକି ଆପଣମାନେ ସିରିଜ୍ରୁ ଦେଖିକି ବୁଝିପାରିବେ। କାହିଁକିନା ଏଠି ଜଗଜିତଙ୍କର ସେ କେଉଁ ସିଚୁଏସନ୍ରେ ମୋ ଉପରେ ପାଟି କରୁଛନ୍ତି ମୁଁ ଜାଣିପାରୁନି, ସେଟା ଲୋକ ଦେଖିବେ। ମୁଁ କେଉଁ ସିଚୁଏସନ୍ ତାଙ୍କ ଉପରେ ରାଗୁଛି କି ଡାଉଟ୍ କରୁଛି କି କିଛି ବି, ସେଟା ସିଏ ଦେଖୁନାହାନ୍ତି, ସେଟା ଲୋକ ଦେଖିବେ। ତ ଯେଉଁମାନେ ଦେଖିବେ ସେମାନେ ଦୁଇ ଜଣଙ୍କ ସାଇଡ଼୍ର ଜିନିଷ ଦେଖିପାରିବେ, ଆଉ ସେଟା ଦେଖିଲା ପରେ ଚେଷ୍ଟା କରିବେ ମେ ବି ନିଜ ପାର୍ଟନରକୁ ବୁଝିବା ପାଇଁ କି ତା ସହିତ ବସିକି ଡିସ୍କସନ୍ କରିବା ପାଇଁ କି କାହିଁକି ଏମିତି ହେଉଛି, ଆଣ୍ଡ let's solve this.
ଧନ୍ୟବାଦ ଜଗଜିତ ଆଉ ଶ୍ରଦ୍ଧା। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ ତରଙ୍ଗ ପ୍ଲସ୍ର ୱେବ୍ ସିରିଜ୍ ଛାଡ଼ପତ୍ର। ଆଉ ଶ୍ରଦ୍ଧା ଆଉ ଜଗଜିତ ସେଥିରେ ମୁଖ୍ୟ ନାୟକ ଓ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ବାସ୍ତବ କାହାଣୀକୁ ନେଇକି ୱେବ୍ ସିରିଜ୍ ଛାଡ଼ପତ୍ର। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।